ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀଙ୍କୁ ଦେଖିବାକୁ ଲାଗିଛନ୍ତି ରୁହିଙ୍କୁ ଆଉ ଚିକିଙ୍କୁ, ଚିକି ସେତେବେଳେ ରୁହିଙ୍କ ହାତ ଧରି ଦେଇଛନ୍ତି କାମିନୀଙ୍କ ମୁଣ୍ଡ ଛୁଇଁବା ପୂର୍ବରୁ। ତ କହିଛନ୍ତି, ଏ ରୁହି, ସତ କଥା ମୋତେ କହ, ନହେଲେ ମୋଠୁ ଖରାପ କେହି ବି ହେବେନି, ମୋତେ ସତ କହ। ତ ଠିକ୍ ସେତିକିବେଳେ ଗୋଟେ ଶକ୍ତ ଚାପୁଡ଼ା ବଜେଇଛନ୍ତି କାମିନୀ ଚିକିଙ୍କୁ। ଏହା ଦେଖିକି ରାମଙ୍କର ମନ ତ ବହୁତ ଦୁଃଖ ହେଇଯାଇଛି, ତାଙ୍କୁ ବହୁତ ଜୋରରେ ରାଗିକି କିନ୍ତୁ ନିଜକୁ ସେ କଣ୍ଟ୍ରୋଲ କରିଦେଇଛନ୍ତି। ତ ଏହାପରେ ଚିକି ନିଜ ଗାଲ ଆଉଁସିଛନ୍ତି। ତ କାମିନୀ କହୁଛନ୍ତି, ତୋର ଏତେ ସାହସ, ତୁ କିଏ ମୋ ନାତୁଣୀକି ଏ କଥା ପଚାରିବାକୁ? ତୁ ହେଉଛୁ ସବୁଠାରୁ ବଡ଼ ମିଛେଇ, ସବୁବେଳେ ତୁ ମିଛ କହି ଆସୁଛୁ, ମୋ ନାତୁଣୀକି ତୁ ପଚାରିବାକୁ ତୋର ସାହସ କେମିତି ହେଲା? ଆଉ ସିଏ ମିଛ କହିଛି ଆମ ସମସ୍ତଙ୍କୁ ବଞ୍ଚେଇବା ଲାଗି, ବୁଝିପାରିଲୁ ତୁ? ଠିକ୍। ଆଉ ଗୋଟେ କଥା ମନେ ରଖ, ତୁ ହାତରେ ସିନା ମେହେନ୍ଦି ଲଗେଇ ଦେଇଛୁ, ମେହେନ୍ଦିର ରଙ୍ଗ 2-3 ଦିନ ତୋ ହାତରେ ନାଲି ରହିବ, କିନ୍ତୁ ତୋ ଜୀବନଟା ସବୁବେଳେ ରଙ୍ଗହୀନ ହିଁ ରହିବ, ବୁଝିପାରିଲୁ ତୁ? ଠିକ୍ ସେତେବେଳେ ରତନ ସବୁ ଗେଷ୍ଟମାନଙ୍କୁ କହିଛନ୍ତି, ଆଜ୍ଞା କ୍ଷମା କରିବେ, ଆଉ ଏଇଟା ଆମ ପରିବାରର କଥା, ଆପଣମାନେ ଏବେ ଆସିପାରନ୍ତି, ଫଙ୍କସନ୍ ସବୁ ସରିଗଲାଣି, ଏବେ ଆପଣମାନେ ଆସିପାରନ୍ତି। ତ କାମିନୀ କହୁଛନ୍ତି, ରାମଙ୍କର ନାଁର ମେହେନ୍ଦି ସିନା ତୁ ତୋ ହାତରେ ଲଗେଇ ଦେଇଛୁ, ହେଲେ ଗୋଟେ କଥା ମନେ ରଖ, ମୋର ଆଗକୁ ହେବ ନିର୍ବନ୍ଧ ଆଉ ହଳଦୀ, ସେଥିରେ ଯେମିତି କିଛି ବିଘ୍ନ ତୁ ନ ପକଉ। ଆଉ ତୋ ରାମ ହାତ ସେ ମେହେନ୍ଦି ତୁ ତା ନାଁର ଲଗେଇ ପାରୁ, କିନ୍ତୁ ତା ନାଁ ଜୀବନ ସାରା ହୃଦୟରେ ସିଆ ହିଁ ଲେଖିଛି। ତେଣୁ ଗୋଟେ କଥା ମନେ ରଖ, ତୁ ତୋ ହିସାବରେ ରହ, ଠିକ୍ ଅଛି? ତ ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, କେହି କିଛି ପାଆନ୍ତୁ ନ ପାଆନ୍ତୁ, କିନ୍ତୁ କାମିନୀ ତମେ ଦଣ୍ଡ ପାଇବ। ଯଦି କିଏ ଜାଣିବ ନା ବହୁ ନିର୍ଯାତନା କରୁଛ ତମେ, ତ ତମକୁ ବହୁତ ଶାସ୍ତି ମିଳିବ। କହିକି ଧନଞ୍ଜୟ ସେଠାରୁ ପଳେଇ ଯାଇଛନ୍ତି। ଆଉ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। କାମିନୀ କହିଛନ୍ତି, ଚାଲ ମା ସିଆ, କହିକି ତାଙ୍କୁ ନେଇକି ଯାଇଛନ୍ତି। ଏପଟେ ଯେମିତି ଚିକି ନିଜ ଚାପୁଡ଼ା ବଜେଇଛନ୍ତି, ଯେଉଁ ଗାଲ ଆଉଁସୁଛନ୍ତି, ଠିକ୍ ସେତିକି ବେଳେ ନିଧି କହିଛନ୍ତି, ଭାଇ ତୁ କ'ଣ ଦେଖିପାରୁନୁ ଭାଇ, ଭାଉଜ ସହିତ ଏତେ ଅନ୍ୟାୟ ହେଉଛି, ସିଏ ଆମକୁ ଏତେ ହେଲ୍ପ କଲେ, ଆମ ଜୀବନ ବଞ୍ଚେଇଲେ ପରିବାର ସମସ୍ତଙ୍କୁ, ହେଲେ thank you ତ ଦୂରର କଥା, ତାଙ୍କୁ ଟିକେ କେହି ବି କେମିତି ତାଙ୍କୁ ସମସ୍ତେ କେତେ କଥା ଶୁଣେଇକି ଚାଲି ଯାଉଛନ୍ତି, ତୁ ଦେଖିପାରୁଛୁ ତ ଭାଇ, ଏମିତି କାହିଁକି ହେଉଛି? ତୁ କ'ଣ ପାଇଁ କିଛି କହୁନୁ ଭାଇ? ଗୋଟେ କଥା ଭାଇ ଦେଖେ, ଯଦି ମୋର ତୁ ବାହାଘର କରିବୁ, ମୁଁ ମୋ ଶାଶୁଘର ଯିବି, ମୋ ସହିତ ଏମିତି ହୁଏ, ମୋତେ ଯଦି ଶାଶୁଘର ଲୋକ ଏମିତି ହଇରାଣ କରନ୍ତି, ତୋତେ କ'ଣ କଷ୍ଟ ହେବନି? କହ ଭାଇ, ଚୁପ୍ କାହିଁକି ଅଛୁ? ରାମ କହୁଛନ୍ତି, ସରି ନିଧି, ମୁଁ ଏବେ କିଛି କହିପାରିବିନି, ମିଛ ପାଇଁ କୌଣସି ଜାଗା ନାହିଁ, ମିଛ କହିଥିବା ଲୋକ ସବୁବେଳେ ଏମିତି କଷ୍ଟ ପାଏ। କହିକି ସେଠାରୁ ଯେମିତି ପଳେଇ ଯାଇଛନ୍ତି, ଚିକି କ'ଣ କରିଛନ୍ତି, ନିଜ ଗାଲ ଆଉଁସିକି କହିଛନ୍ତି, ଆପଣଙ୍କ ଚାପୁଡ଼ାକୁ ମୁଁ ଚାପୁଡ଼ା ଭଳି ଭାବିବିନି, ଆଶୀର୍ବାଦ ଭାବିକି ମୁଁ ନିଶ୍ଚିନ୍ତ ସତ ସାମ୍ନାକୁ ଆଣିବି ରୁହିର, କହିଛନ୍ତି। ଏପଟେ ଚିକି କ'ଣ କରିଛନ୍ତି, ସବୁ ଝିଅମାନଙ୍କର ବାୟୋଡାଟା କଲେକ୍ଟ କରିକି ନେଇକି ଆସିଲା ବେଳେ ରାମଙ୍କ ସହିତ ଧକ୍କା ହେଇଛନ୍ତି, ସେ ସବୁ ତଳେ ପଡ଼ିଯାଇଛି। ତ ଏହାପରେ ଦୁଇ ଜଣ ଯାକ ମିଶିକି ତାକୁ ଉଠେଇଛନ୍ତି। ରାମ କହିଛନ୍ତି, ଆଉ କାଲି ଆମ ଘର ଲୋକମାନଙ୍କର ତୁମେ ଯେଉଁ ହେଲ୍ପ କରିଛ ସେଥିଲାଗି thank you. ତାପରେ ରାମ ଯେମିତି ସେ ପେପର୍ ଦେବାକୁ ଯାଇଛନ୍ତି, କହିଛନ୍ତି, ଆଚ୍ଛା ତୁମ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତଟା ଓହ୍ଲେଇଲାନି କି ସେ ସିଆ ବୋଲିକି ରୁହିକୁ ସିଆ ପ୍ରମାଣ କରିବା ପାଇଁ ତୁମେ ମିଛର ସାଥ ଛାଡ଼ୁନ, ମୋ ସାଥ ଛାଡ଼ିଦେଲ। ତ ଚିକି କହୁଛନ୍ତି, ତମେ ମୋତେ ବିଶ୍ୱାସ କଲନି ଇଂଲିଶ ମିଡ଼ିୟମ୍। ତ ରାମ କହୁଛନ୍ତି, ବିଶ୍ୱାସ କରିବା ପାଇଁ ତୁମେ କେଉଁଠି ବାଟ ଛାଡ଼ିଲ କି? ତୁମେ ସବୁବେଳେ ମିଛ କହିଲ। ପ୍ରଥମରେ ସେ ସୋନିଆକୁ ସିଆ ସଜେଇକି ଘରକୁ ନେଇ ଆସିଲ, ତାପରେ ତୁମେ ଅନ୍ଧୁଣୀ ହେବାର ଅଭିନୟ କଲ ନା, ଭଲ ବି ତ ପାଇଥିଲି, ଆଉ ତୁମେ ମୋତେ ବିଶ୍ୱାସ କଲନି। ତ ଏହାପରେ ରାମ କହିଛନ୍ତି, ମୁଁ କେମିତି ବିଶ୍ୱାସ କରିବି, ତୁମେ DNA test report ଜାଣିପାରିଲନି କି ସେଇଟା ସତ ବୋଲିକି? ତ ଚିକି କହୁଛନ୍ତି, ରିପୋର୍ଟ ମିଛ ବି ହେଇଥାଇପାରେ, DNA test report ବଦଳି ଯାଇଥାଇପାରେ, କିନ୍ତୁ ଇଂଲିଶ ମିଡ଼ିୟମ୍ ତୁମେ ବିଶ୍ୱାସ କରିବାର ଥିଲା। ତ ରାମ କହିଛନ୍ତି, ତାଙ୍କୁ ତାଙ୍କ ନିଜ ପାଖକୁ ଟାଣି ନେଇ କହିଛନ୍ତି, ଚିକି ତମେ? ତ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।